କାଲି ମହାଶିବରାତ୍ରି ଗଲା, ତେଣୁ ପୁରା ଉପାସ ଆଜି। ସେଇଥିପାଇଁ ବାସି ପଖାଳ ସହିତ କଳମ ଶାଗ ଖାଇବା, ମାଛ ଫାଛ ପୁରା ପୋଡ଼ାପୋଡ଼ି। ତେଣୁ ଆଗେ ଶାଗଟାକୁ ବାଛିଦେବା। ବାଛି ଶାଗ, ଆଜି ଶାଗ ମାଡ଼ ହବ, ଶାଗ ଖାଇବା। ଭୋକରେ ପେଟ ଜମିଯିବ। ଦେଖନ୍ତୁ କେତେ ଶାଗ, ପୁରା ଫ୍ରେଶ ଶାଗ। ମୁଁ ୟାକୁ ଭଲକି କାଟିକି ଧୋଇଦେବି। ପଖାଳ ମାଡ଼। ଦେଖନ୍ତୁ ଶାଗ, ଶାଗ ଗୁଡ଼ିକୁ ଆଗେ କାଟିକି ବାଛି ନେବା। ଶାଗ ମାର୍କେଟରୁ ଆସିଛି, ବହୁତ ନରମ। ଏଇ ଦେଖନ୍ତୁ କେତେ ନରମ ଶାଗ। ଶାଗ କାଟିନେନି। ହାଏ, ନମସ୍ତେ। ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ, ପଖାଳ ଭିଡ଼ିଓ। ପୁରା ଜବରଦସ୍ତ ଆଇଟମ୍ ଅଛି। କାଲି ମହାଶିବରାତ୍ରି ଗଲା, ପୁରା ଉପାସ, ଆଉ ଆଜି ଯେଉଁ ଭୋକ, ତେଣୁ ଆଜି ମୁଁ କହିଲି ବାସି ପଖାଳ ଖାଇବା, ପୁରା ଖଟା ପଖାଳ ହେଇ ଦେଖନ୍ତୁ, ପୁରା ଖଟା ପଖାଳ। ଆଉ ଖଟା ପଖାଳ ସାଥିରେ କ'ଣ କ'ଣ ଅଛି ଦେଖନ୍ତୁ। ଆଳୁ, ବାଇଗଣ, ଭେଣ୍ଡି, କଲରା, ବଡ଼ି ସବୁ ଗୋଟେ ଦଳା ଚକଟା ଚକଟି ହେବ। ଆଉ ମାଛ ଏଇଟା ଗୋଟେ ପୋଡ଼ି ଦେଇଛି, ଏ ଦେଖନ୍ତୁ, ବାଟା ମାଛ ଲାଞ୍ଜ ଆଉ ଗୋଟେ ମୁଣ୍ଡ ନେଇଛି, ୟାକୁ ଗୋଟେ ଚକଟା ହେବ, ମାଛ ଚଟଣି ଆଉ କଳମ ଶାଗ। କଳମ ଶାଗ ତ କେମିତି ରୋଷେଇ କରିଥିଲି ଦେଖେଇଛି ଆପଣମାନଙ୍କୁ। ତାହେଲେ ଆଗେ ଗୋଟେ ଚକଟା ଚକଟି ପାଗ କରିବା। ବହୁତ ଭୋକ ମୋତେ ପୁରା କାଞ୍ଚି ନେଇଗଲାଣି, ମୋ ଅବସ୍ଥା ଖରାପ ହେଇଗଲା। ମୁଁ କେବେ ଉପାସ ରହିପାରେନି, ଆଉ କାଲି ଯାହା ହେଲେ ବି ଶିବଙ୍କ ବାର, ଉପାସ ତ ରହିବା ପାଇଁ ପଡ଼ିବ। ଆଜି ବହୁତ ଭୋକ, ସେଇପାଇଁ ପଖାଳ ବେଲା ନେଇକି ଚାଲି ଆସିଛି। ଆଉ ଉପାସ ପରଦିନ ପଖାଳ ନହେଲେ ଖାଇବା ପାଇଁ ଏକଦମ ଇଚ୍ଛା ହେବନି, ତେଣୁ ଆଜି ପଖାଳ ମାଡ଼ ହେବ। ଗୋଟେ ଚକଟା ଚକଟି ପାଗ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟେ ଲାଇକ୍, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆଗରୁ କମେଣ୍ଟ ଆସୁଥିଲା, ଏବେ ଆଉ ଭିଡ଼ିଓରେ ସେମିତି ଲାଇକ୍ କମେଣ୍ଟ କିଛି ଆସୁନାହିଁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ କମେଣ୍ଟ ଦେଲେ ଆଉ ଲାଇକ୍ କଲେ ମୋତେ ଦେଖିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହୁଏ। ଆଉ ଯେତେବେଳେ କମେଣ୍ଟ ଲାଇକ୍ ଏମିତି ଆସେନି, ଭ୍ୟୁ ଆସେନି, ଆଉ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଲାଗେନି। ତେଣୁ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାଇବ ପାଗଟା ଏତେ ବଢ଼ିଆ ଟେଷ୍ଟ। ଖାଲି ତ ତାପରେ ମାଛକୁ ଚକଟିବା, ମାଛଦଳା ବାସ୍, ଖଟା ପଖାଳ ସାଙ୍ଗରେ ମାଛ ଦଳା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ମାଛ ଦଳା, କେତେ ମାଛ ଦଳା ଆଜି ଖାଇବା କଣ୍ଟାରେ, ଆଉ ରହିବନି, ଆଉ ଅସମ୍ଭାଳ। ପୁରା ପଖାଳଟା ପୁରା ଜବରଦସ୍ତ ହେଇଛି। ଆଉ ତା ସାଙ୍ଗକୁ ଶାଗ ଭଜା, କଳମ ଶାଗ ଭଜା, ତା ସାଙ୍ଗକୁ ଦଳା ଦଳି ଆଉ ମାଛ ଦଳା, ଓ ବାବାରେ, ଜମିବ ପୁରା। ପଖାଳଟା ଏତେ ବଢ଼ିଆ ହେଇଛି, ପୁରା ସୁପର।
ଯେଉଁ ଭୋକ ଲାଗିଥିଲା, ପୁରା ଶାନ୍ତିର ଖିଆ ହେଇଗଲା। ଖାଇବାଟା ଆଜି ଥିଲା। ରହୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।